ବାଲେଶ୍ୱରରେ ଡବଲ ମର୍ଡର। ରାଣୀପାଟଣା ବ୍ୟାଙ୍କ କଲୋନୀରେ ଏହି ହତ୍ୟାକାଣ୍ଡ ଘଟିଛି। ଘର ଭିତରେ ମହିଳା ଏବଂ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରକୀୟା ପ୍ରୀତିରୁ ଡବଲ ମର୍ଡର ହୋଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସ ତନାଘନା ଚଳାଇଛି। ମୃତକ ମହିଳା ଜଣକ ହେଲେ ଲକ୍ଷ୍ମୀପ୍ରିୟା ସାହୁ। ଅଭିଯୁକ୍ତଙ୍କ ନାଁ ହେଲା କୈଳାସ ସାହୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୁରା ଅପଡେଟ୍ ଜାଣିବାକୁ ଚାହିଁବି, ଘଟଣା କିଭଳି ଘଟିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ପରକୀୟା ପ୍ରୀତି ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ବର୍ତ୍ତମାନ ଯୋଉ ରାଣୀପାଟଣାର ବ୍ୟାଙ୍କ କଲୋନୀରେ ଯୋଉ ଜାଗାରେ ଘଟଣା ଘଟିଛି, ଘର ଭିତରେ ଯୋଉ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ଏବେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଲକ୍ଷ୍ମୀପ୍ରିୟା ସାହୁ, ଏବଂ ତାଙ୍କ ସହିତ ଯୋଉ ପୁରୁଷ ଲୋକଙ୍କର ଡେଡ୍ ବଡି ସେଠାରେ ଅଛି ତାଙ୍କର ଯଦିଓ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ, ତ ତାଙ୍କ ସହିତ କିଛି ଅନୈତିକ ସମ୍ପର୍କ ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା। ତେବେ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛି ଯେ ତାର ସ୍ୱାମୀ, ଲକ୍ଷ୍ମୀପ୍ରିୟାର ସ୍ୱାମୀ ଅର୍ଥାତ୍ ଯାହାର ନାଁ ହେଉଛି କୈଳାସ ସାହୁ, ସେ ତାକୁ ହତ୍ୟା କରିଛି ଏବଂ ତାପରେ ଯାଇ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ ମଧ୍ୟ ଆଜି ସକାଳୁ କରିସାରିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ
ଏନେଇ ତାଙ୍କ ସୂଚନା ମିଳିପାରିଛି କି? ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? କ'ଣ ପାଇଁ ହତ୍ୟା କରିଛନ୍ତି କିମ୍ବା ସେ କରିଛନ୍ତି ନା ନାହିଁ, ଏନେଇ କୌଣସି ସୂଚନା?
ଦେଖନ୍ତୁ ବର୍ତ୍ତମାନ ରଶ୍ମିରଞ୍ଜନ, ବର୍ତ୍ତମାନ ସେ କୈଳାସ ସାହୁଙ୍କୁ ବର୍ତ୍ତମାନ ପୋଲିସ ଥାନା ଭିତରେ ଅଟକ ରଖିଛି ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ସେ ଦେଇନାହିଁ। ତେବେ ବର୍ତ୍ତମାନ ପୋଲିସ ସିଧାସଳଖ ଆସି ସ୍ପଟରେ ପହଞ୍ଚି ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି। ତେବେ ବର୍ତ୍ତମାନ ପୋଲିସ ଯୋଉ ତଦନ୍ତ ବର୍ତ୍ତମାନ କରୁଛି, ଏ ତଦନ୍ତରେ ଯେ ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ପରକୀୟା ପ୍ରୀତି ପାଇଁ ତାଙ୍କ ସ୍ୱାମୀ ହିଁ ଏ ଦୁଇ ଜଣଙ୍କୁ ହତ୍ୟା କରିଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ତାପରେ ବର୍ତ୍ତମାନ ପୋଲିସ ଯେହେତୁ ତାଙ୍କୁ ଅଲରେଡି ଆରେଷ୍ଟ କରିସାରିଲାଣି, ବର୍ତ୍ତମାନ ପୋଲିସ ତାଙ୍କର ତଥ୍ୟ ହିସାବରେ ତାଙ୍କର ବୟାନକୁ ରେକର୍ଡ କରିବ। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି, ଯୋଉ କ୍ଷତ ବିକ୍ଷତ ମୃତ ଶରୀରକୁ ବର୍ତ୍ତମାନ ସିଜ୍ କରିବ ଏବଂ ତାପରେ ତାକୁ କିଭଳି ଭାବରେ ପୋଷ୍ଟମର୍ଟମ କରାଯିବ ସେ ନେଇ ବର୍ତ୍ତମାନ ପୋଲିସ ତତ୍ପରତା ପ୍ରକାଶ କରିଛି। ରଶ୍ମିରଞ୍ଜନ।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ ଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘର ଭିତରୁ ମହିଳା ଏବଂ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରକୀୟା ପ୍ରୀତିରୁ ଡବଲ ମର୍ଡର ହୋଇଥିବା ସନ୍ଦେହ କରାଯାଉଛି।